ଦେଖନ୍ତୁ, ତରକାରୀ ଏବେ ହେଇଗଲା ପୁରା ରେଡ଼ି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି କ'ଣ? ଆଜି କି ବାର? ଆଜି ହେଉଛି ଶନିବାର। ଆଉ ଆଜି ଶନିବାର ତ ଇଚ୍ଛା ହେଉଛି କି ସ୍ପେଶାଲ୍ କରିବା ପାଇଁ। ମୁଁ କିଛି ଆପଣଙ୍କୁ ଆଜି ସ୍ପେଶାଲ୍ ଗୋଟେ ରେସିପି କରିକି ଦେଖେଇବି। ଆଉ କ'ଣ ଦେଖେଇବି? ଆଜି ଇଚ୍ଛା ହେଇଛି ଭେଜ୍ ମିକ୍ସ ଗୋଟେ କରି ବନେଇବା ପାଇଁ। ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି ବନଉଛି, କେମିତି କ'ଣ ବନଉଛି, କ'ଣ ପୁରା ପ୍ରୋସେସ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ like, comment, share and subscribe କରିଦେବେ। କହୁଛି କିନ୍ତୁ ସବସ୍କ୍ରାଇବ୍ ବଟନ୍ଟା ଦବେଇ ଦେବେ ନା। ସବସ୍କ୍ରାଇବ୍ ବଟନ୍ ଦବେଇକି ସବସ୍କ୍ରାଇବ୍ ବଟନ୍ ବାହାରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍, ଭିଡ଼ିଓର ନୋଟିଫିକେସନ୍ ଭିଡ଼ିଓ ଗୁଡ଼ା ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଆଜିର ରେସିପି ଭେଜ୍ ମିକ୍ସ କରି। ଫ୍ରେଣ୍ଡସ୍, ଭେଜ୍ ମିକ୍ସ କରି ବନେଇବା ପାଇଁ ମୁଁ ଏଠି ଏତିକି ସବୁ ଭେଜିଟେବୁଲ୍ ଏଠି କାଟିକି ରଖିଛି। ମୁଁ କୁଆଡ଼େ ଯାଏନି ସୋନା। ଦେଖନ୍ତୁ, ଏଇଠି ମୁଁ କୋବିକୁ, ଫୁଲକୋବିକୁ କାଟିକି ରଖିଛି। ଆଉ ମୋର ପାଖରେ ବିନ୍ସ ନଥିଲା, ମୋ ପାଖରେ ଝୁଡ଼ଙ୍ଗ ଥିଲା, ତ ମୁଁ ଝୁଡ଼ଙ୍ଗ କାଟିକି ରଖିଛି। ଆପଣଙ୍କ ପାଖରେ ଯଦି ବିନ୍ସ ଥିବ, ବିନ୍ସ ବି ନେଇପାରିବେ। ଆଉ ଏଇଟା କ୍ୟାପ୍ସିକମ୍କୁ କାଟିକି ରଖିଛି। ଏଇଠି ଗୋଟେ ଗାଜର କାଟିକି ରଖିଛି। ଏଇଠି ଗ୍ରୀନ୍ ମଟରକୁ ଛଡ଼େଇକି ରଖିଛି। ଆଉ ଆଳୁ ଆଉ ବାଇଗଣକୁ ଏମିତି କାଟିକି ପାଣିରେ ଭିଜେଇକି ରଖିଛି, ପାଣିରେ ପକାଇ ଦେଇଛି, କାହିଁକିନା ଆକୁ ଯଦି ପାଣିରେ କାଟିକି ନ ପକାଇଥାନ୍ତି କଳା ପଡ଼ିଯାଇଥାନ୍ତା। ଆଉ ଆ ପାଇଁ ସବୁ ମସଲା କ'ଣ ସବୁ ପ୍ରିପେୟାର କରିଛି ଦେଖନ୍ତୁ। ଏଇଠି ଅଛି ମୋର ଟମାଟୋ ପ୍ୟୁରି। ଦୁଇଟା ମିଡ଼ିୟମ୍ ସାଇଜ୍ର ଦୁଇଟା ଟମାଟୋକୁ ମୁଁ ଏଠି କାଟିକି ଏମିତି ପ୍ୟୁରି ବନେଇକି ଆର ପେଷ୍ଟ ବନେଇକି ରଖିଦେଇଛି। ଏଇଠି ଅଦା ରସୁଣର ପେଷ୍ଟ ଅଛି। ଏଇଠି ପିଆଜ ବଟା ଅଛି। ଏଇଟା ହେଉଛି ଚାରମଗଜ ବଟା। ଏ ଚାରମଗଜର ବଟା ରଖିଛି। ପୁରା ଏତିକି ଜିନିଷରେ ଆମେ ଆଜି ମିକ୍ସ ଭେଜ୍ କରି ବନେଇବା। ଆଉ କ'ଣ କ'ଣ ମସଲା ସବୁ ପଡ଼ିବ? ମସଲା, ଗୋଟା ମସଲା ଦରକାର: ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା। ଏତିକି ସବୁରେ ପକାଇବା। ଆଉ ଏଠି ମୁଁ ରଖିଛି ଲୁଣ। ଏତିକିରେ ସବୁ ଆଜି ବନେଇବା ମିକ୍ସ ଭେଜ୍ ତରକାରୀ। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ମୁଁ କଡ଼େଇ ଏବେ ବର୍ତ୍ତମାନ ନେଇଯାଇଛି। କଡ଼େଇରେ ଟିକେ ତେଲ ପକାଇ ଦେଇଛି। କଡ଼େଇରେ ତେଲ ଗରମ ହେଇଗଲେ ଆମେ ଫାଷ୍ଟ ଏଇ କୋବିକୁ ଫାଷ୍ଟ ପକାଇକି ଟିକେ ଭାଜିବା, କାହିଁକିନା କୋବିଟା ଟିକେ ଟାଇମ୍ ଲାଗିବ। ସବୁ ପନିପରିବାକୁ ଆମେ ଭାଜିବା, କିନ୍ତୁ ପନିପରିବାକୁ ଛାଣିକି କଲେ ଭଲ ଟେଷ୍ଟ ଆସେ। ଛାଣିକି କଲେ ସେଇଟା ଛଙ୍କା ତରକାରୀ କୁହନ୍ତି। ସେଥିରେ କଖାରୁ, ଆହୁରି ବହୁତ ସାରୁ, ଆଳୁ, ଦେଶୀ ଆଳୁ, ଏମିତି ବହୁତ କିଛି ପରିବା ଆପଣ ଆଡ଼୍ କରିପାରିବେ। ମୁଁ ଏଥିରେ ଅଳ୍ପ କରୁଛି। ଏଥିରେ ପନିର ବି ପକାଇ ପାରିବେ। ଯେହେତୁ ମୋ ପାଖରେ ପନିର ନାହିଁ, ମୁଁ ଏବେ ପନିର ପକାଉନି। ପନିର ନାହିଁ ତ ଏତିକି ଏବେ କାମ ଚଳେଇ ଦେଇଛି। ଦେଖନ୍ତୁ, ଏଥିରେ କୋବି ପକାଇଦେଲି। କୋବିକୁ ପକାଇକି ଏମିତି ଟିକେ ଭଲ ଭାବରେ କୋବିଟାକୁ ଟିକେ ଭାଜିବା, କାହିଁକିନା କୋବିଟା ଟିକେ ବହୁତ ଟାଇମ୍ ଲାଗିବ ଟିକେ ସିଝିବାକୁ। ପୁରା ସିଝେଇବାନି, ମାନେ ଅଧା ସିଝା କରିବା, ଦର ସିଝା କରିବା କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କୋବିଟା ହାଲକା ଭଜା ହେଇଗଲାଣି। ଏବେ ସେଇଥିରେ ଆଳୁ ପକାଇଦେବା। ଆଳୁଟା ବି ଟିକେ ଟାଇମ୍ ଲାଗିବ ନା ସିଝିବା ପାଇଁ। ଆଳୁ ବି ପକାଇଦେବା। ସବୁ ପରିବାକୁ ଟିକେ ଟିକେ ହାଲକା ହାଲକା ଭାଜିବା, ବେଶୀ ଭାଜିବା ନାହିଁ। ଆପଣ ଯଦି ଚାହିଁବେ ଛାଣିକି ବି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କୋବି ଆଉ ଆଳୁ ସବୁ ଟିକେ ଟିକେ ଲାଇଟ୍ ବ୍ରାଉନ୍ ଟିକେ ହେଇଗଲାଣି। ଏଟାକୁ ତ ଏଇ ଆଳୁ ଆଉ କୋବିଟା ଟିକେ ଭଲ ହିଁ ଭାଜିବା କଥା। ଆଉ ତ ସବୁ ପରିବା ଆମର ହେଇଯିବ। ଆମର ସେପଟେ ଦେଖନ୍ତୁ ଭାତ ବସିଛି। ତାପରେ ଏଠି ଯେଉଁ ଗାଜର, କ୍ୟାପ୍ସିକମ୍ ସବୁ ରଖିଛି, ଆକୁ ସବୁ ପକାଇଦେବା। ଭଲ ଭାବରେ ଆକୁ ବି ଭାଜିଦେବା। କ'ଣ ହେଲା? ଗାଜର ପକାଇଦେଲି। ତେଲରେ ଲାଇଟ୍ ଭାଜିକି କରୁଛି। ଏଟାକୁ ଛାଣିକି କଲେ ଆକୁ ଛଙ୍କା ତରକାରୀ ବୋଲି କୁହନ୍ତି। ସେଇଥିରେ କଖାରୁ ପଡ଼େ, ଦେଶୀ ଆଳୁ ପଡ଼େ, ପନିର ପଡ଼େ, କାବୁଲି ବୁଟ ପକାଇ ପାରିବେ, ଗ୍ରୀନ୍ ମଟର, ସବୁ ପରିବା ସେଥିରେ ଛଣା ହେଇକି ପଡ଼େ। ସେଟାକୁ ଛଙ୍କା କୁହନ୍ତି। ଦେଖନ୍ତୁ, ଏବେ ମୁଁ ଝୁଡ଼ଙ୍ଗକୁ ପକେଇଦେଲି, କ୍ୟାପ୍ସିକମ୍ ପକେଇଦେଲି, ଟିକେ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କଡ଼େଇରୁ ସବୁ ଭାଜିକି ଏତିକି ସବୁ ପରିବାପତ୍ର ସବୁ ଭାଜିକି ଗ୍ରୀନ୍ ମଟର ବି ଆଡ଼୍ କରିଛି, କରିକି ସବୁ ଭାଜିକି ଏମିତି ରଖିଦେଇଛି। ଏବେ ସେଇ ପ୍ୟାନ୍ରେ, ଯେଉଁ ପ୍ୟାନ୍ରେ ଭାଜିଥିଲି ସେଇ ପ୍ୟାନ୍ରେ ହିଁ ଏବେ ତରକାରୀର ପ୍ରୋସେସଟାକୁ ଚାଲନ୍ତୁ ଆରମ୍ଭ। ସେଇ କଡ଼େଇରେ ହିଁ ଆମେ ପ୍ରୋସେସ୍, ଆମର ତରକାରୀର ପ୍ରୋସେସ୍ ସବୁ ଆରମ୍ଭ କରିବା। ଏବେ ଏଇଥିରେ ମୁଁ ଆଉ କିଛି ତେଲ ଦେଇଦେଉଛି କଡ଼େଇରେ। କଡ଼େଇରେ ମୁଁ ଏମିତି କିଛି ତେଲ ନେଇଗଲି। ତେଲ ମୁଁ ଅଧିକା ନେଉନି, ଅଳ୍ପ ଅଳ୍ପ ତେଲ ଦେଉଛି, ଯେହେତୁ ତେଲ ପାଇଁ ସବୁ ଭଜାରେ ପଡ଼ିଥିଲା। ପୁଣି ଏବେ ସେଇ କଡ଼େଇରେ, ସେମ୍ କଡ଼େଇରେ ତେଲ ନେଇଛି। ତେଲଟା ଟିକେ ତାତିଲାଣି, ତାତିଗଲାଣି। ଏବେ ସେଇଥିରେ ମୁଁ ଗୋଟା ଜିରା, ଏଇଟା ଗୋଟେ ଏମିତି ଗୋଟେ ତେଜ ପତ୍ର ପକେଇ ଦେଉଛି, ଗୁଜୁରାତି। ଦେଖନ୍ତୁ, ଏବେ ଦୁଇଟା ଲବଙ୍ଗ ବି ପକେଇ ଦେଇଛି। ଖାଲି ପିଆଜ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପିଆଜ ଭଲରେ ପୁରା ଭାଜି ହେଇଗଲାଣି। ଟିକେ ଭଲ ମାନେ ଟିକେ ରେଡ଼୍ ବ୍ରାଉନ୍ ହେଇଗଲା ପରେ ସେଥିରେ ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ସେଇ ଅଦା ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟଟାକୁ ଏମିତି ଭଲ ଭାବରେ ମିକ୍ସ କରିବା। ଅଦା ରସୁଣର ପୁରା କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଏମିତି ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ପଳେଇଲାଣି। ଏବେ ଏଥିରେ ଯେଉଁ ବାଟିକି ରଖିଥିଲି ଟମାଟୋ, ଲାଷ୍ଟରେ ସେ ଟମାଟୋକୁ ଏବେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ରଖିଥିଲି ଏଠି ଟମାଟୋ, ସେ ଟମାଟୋଟା ଯେଉଁ ଦେଇଥିଲି, ସେ ଟମାଟୋଟାକୁ ଟିକେ ଭଲ ଭାବରେ ଏଇଟା ଭାଜି ହେଇ ଆସିଲାଣି। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇଦେବା। ଗୋଟେ ଚାମଚ ଦେଲି ହଳଦୀ ଗୁଣ୍ଡ। ମୁଁ ରାଗ କମ୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ସବୁବେଳେ ୟୁଜ୍ କରେ, ତେଣୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା। ଗରମ ମସଲାଟାକୁ ଅଳ୍ପ ଟିକେ ଦେଇଛି। ଆମେ ତରକାରୀଟା ହେଇସାରିଲେ ଆମେ ପୁଣି ସେଇଥିରେ ଆଉ ଟିକେ ଆଡ଼୍ କରିବା। ମସଲା ଲାଗିଯିବ, ସେଥିପାଇଁ ଟିକେ ପାଣି ଦେଇଦେବା ସେଇଥିରେ। ଭଲ ଭାବରେ ମିକ୍ସ କରିଦେବା। ପିଆଜଟା ଯେହେତୁ ପ୍ୟୁରି ହେଇଛି, ପାଣିଟା ନଦେଲେ ଏଇଟା ସୋକ୍ କରିଯିବ ସବୁ ଯାକ ମସଲା। ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଘୋଡ଼ଣୀ ଖୋଲିକି ଦେଖିବା। ଦେଖନ୍ତୁ, ଆମର ମସଲା ସବୁ ଏମିତି ଭଲରେ ଫୁଟିଲାଣି। ତେଲ ଉପରକୁ ଯେହେତୁ ଆସିନି, ଆକୁ ଆହୁରି ଭଲ ଭାବରେ ଆକୁ ଆହୁରି କଷିବାକୁ ପଡ଼ିବ। ତେଲ ଉପରକୁ ଆସିଲେ ଜାଣିବେ ଯେ ମସଲାଟା ଭଲ ଭାବରେ କୁକ୍ ହେଇଯାଇଛି। ଏବେ ସେଇଥିରେ ଗୋଟେ ଚାମଚ ଲୁଣ ପକାଇ ଦେଉଛି। ଏବେ ହିଁ ଲୁଣ ଆଡ଼୍ କରିଦେବା। ଯଦି ମସଲାରେ ବି ଠିକ୍ରେ ହେଇଯାଇଥିବ, ପରିବାରେ ବି ଦେଲାବେଳେ ପରିବାରେ ବି ସେଇଟା ଭଲ ରହିବ। ମସଲାଟା ଭଲ ଭାବରେ ସିଝିଗଲା ପରେ, ତେଲ ଉପରକୁ ଆସିକି ମସଲାଟା ଭଲ ଭାବରେ ସିଝିଗଲା ପରେ ସେଇଥିରେ ଯାଇକି ଆମେ ଏବେ ଦେବା ଚାରମଗଜର ପେଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଘୋଡ଼ଣୀ ଖୋଲିକି ଦେଖିବା। ଦେଖନ୍ତୁ, ଆମର ମସଲା ସବୁ ଏମିତି ଭଲରେ ଫୁଟିଲାଣି। ତେଲ ଉପରକୁ ଯେହେତୁ ଆସିନି, ଆକୁ ଆହୁରି ଭଲ ଭାବରେ ଆକୁ ଆହୁରି କଷିବାକୁ ପଡ଼ିବ।
ଫୁଟଣି ଖୋଲିକି ଦେଖିବା। ଦେଖନ୍ତୁ, ତେଲ ବି ଉପରକୁ ପୁରା ପୁରା ପଳେଇ ଆସିଛି। କେତେ ୟମି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଆମେ ପକେଇବା, ଯେହେତୁ ମସଲାଟା ଭଲ ଭାବରେ କଷି ହେଇଗଲାଣି ଆଉ ତା'ର କଞ୍ଚା ସ୍ମେଲଟା ପଳେଇଲାଣି, ଏବେ ଆମେ ସେଇଥିରେ ଚାରମଗଜ ଯେଉଁ ରଖିଥିଲେ, ଚାରମଗଜର ବଟା ସେଇଥିରେ ଏମିତି ପକେଇ ପାରିବା। ଚାରମଗଜର ବଟାକୁ, ଚାରମଗଜ ବଟାଟା ପକେଇକି ୟାକୁ ଭଲ ଭାବରେ ବି ମିକ୍ସ କରିବା। ଦେଖନ୍ତୁ, ଏବେ କଭରକୁ କାଢ଼ିବା। ଦେଖନ୍ତୁ, ତେଲ ସୁନ୍ଦର ଭାବରେ ସବୁ ଉପରକୁ ପଳେଇ ଆସିଲାଣି। ଦେଖନ୍ତୁ, ତେଲ କେତେ ସୁନ୍ଦର ଭାବେ ଉପରକୁ ପୁରା ପଳେଇ ଆସିଲାଣି କଡ଼େଇରେ। ମସଲାର କଞ୍ଚା ସ୍ମେଲ୍ ବି ଆଉ ବର୍ତ୍ତମାନ ନାହିଁ। ମସଲାର କଞ୍ଚା ସ୍ମେଲ୍ ବି ପଳେଇଲାଣି ସବୁ। ଏବେ ଏଇ ଯେଉଁ ପରିବାକୁ ସବୁ ଭାଜିକି ରଖିଥିଲି, ଏବେ ଏଇ ପରିବାକୁ ଏଇଥିରେ ପକେଇଦେବା ସବୁ। ଏଥିରେ ଫ୍ରେଣ୍ଡ, ଆପଣ ମୁଁ ଏବେ ପନିର ପକେଇନି, ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ଏବେ ପନିର ନଥିଲା, ସେଇଥିପାଇଁ ମୁଁ ପନିର ପକେଇନି। ଆପଣମାନଙ୍କ ପାଖରେ ଯଦି ପନିର ଥିବ, ପନିର ବି ପକେଇ ପାରିବେ। ପନିରଟା ପକେଇଲେ ଆହୁରି ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ତରକାରୀ ଏବେ ପ୍ରାୟତଃ ସିଝିଗଲାଣି। ଏବେ ସେଇଥିରେ ଧନିଆ ପତ୍ରକୁ ପକେଇଦେବା। ଧନିଆ ପତ୍ର ଭଲ ଭାବରେ ସେଇଥିରେ ଏବେ ପକେଇଦେବା। ଆଉ ତରକାରୀ ହେଇ ଆସିଲା ବେଳକୁ ସେଥିରେ ଟିକେ ଗରମ ମସଲା ପକେଇଲେ ବି ଭଲ ଲାଗିବ। ଭଲ ଭାବରେ ଟିକେ ଗରମ ମସଲା ପକେଇ ଦେଇକି ଆକୁ ଧନିଆ ପତ୍ର, ଗରମ ମସଲା, ତରକାରୀକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଘୋଡ଼ଣୀ ଏବେ ବନ୍ଦ କରିଦେବା। ବେଶୀ ସମୟ ଆକୁ ଆଉ ସିଝେଇବାନି। ପରିବା ସବୁ ଦେଖନ୍ତୁ ଭଲ ଭାବରେ ପୁରା ସିଝିଗଲାଣି। ଦେଖନ୍ତୁ, ପରିବା ଏବେ ପୁରା ଭଲ ଭାବରେ ସିଝିଗଲାଣି। ଆଉ ସିଝେଇବାନି କି ଆଉ ବେଶୀ ପାଣି ଦେବାନି। ଆପଣମାନଙ୍କୁ ଯଦି ଆଉ ଟିକେ ଝୋଳ ଭଲ ଲାଗୁଥିବ, ଝୋଳ କରିପାରିବେ। ମୋତେ ତ ବାସ୍ ଏତିକି ଭଲ ଲାଗେ, ତ ମୁଁ ଏତିକି ରଖିଛି। ତାକୁ ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ତରକାରୀ ଏବେ ହେଇଗଲା, ପୁରା ରେଡ଼ି। ଗ୍ୟାସକୁ ପୁରା ବନ୍ଦ କରିଦେବା। ଦେଖନ୍ତୁ, ଆମର ପୁରା ମିକ୍ସ ଭେଜ୍ ତରକାରୀ ହେଇଗଲା। ଏଥିରେ କିନ୍ତୁ ପନିର ପଡ଼ିଲେ ଆହୁରି ଭଲ ଲାଗିଥାନ୍ତା। ପନିର ଯେହେତୁ ନାହିଁ, ମୁଁ ପକେଇନି। ଆପଣ ଚାହିଁଲେ ପନିର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ମୋ ରେସିପିଟା ଟିକେ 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 ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଭୁଲିବେନି, ନିଶ୍ଚୟ ଖଣ୍ଡେ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ମୋ ଫ୍ୟାମିଲିର ଗୋଟେ ମେମ୍ବର୍ସ ହେଇଯାଆନ୍ତୁ। ଆଉ ଯାହାଫଳରେ ଆପଣ ଯେତେ ସବସ୍କ୍ରାଇବର୍ ମୋର ବଢ଼ିଲେ ମୋତେ ଏନକରେଜ୍ ମିଳିବ, ମୋତେ ଲାଗିବ ବି ମୋ ଫ୍ୟାମିଲି ମେମ୍ବର ସମସ୍ତେ ମୋତେ ଦେଖୁଛନ୍ତି। ମୋର ଗୋଟେ ବଡ଼ ଫ୍ୟାମିଲି ମୁଁ କ୍ରିଏଟ୍ କରିବା ପାଇଁ ଚାହୁଁଛି, ଯାହାଦ୍ୱାରା ମୁଁ ମୋର ସବୁ ଭିଡ଼ିଓକୁ ଅପଲୋଡ଼ କରିକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ତ ଦେଖିଲେ ତ ମୋ ମିକ୍ସ ଭେଜ୍ ତରକାରୀ କେମିତି କଲି। ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।